ଯଦି ଜେନ-ଜି କନସେପ୍ଟ ଆଣିଲେ କିଏ? ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନସେପ୍ଟ ଆଣିଲେ 2047ରେ ଭାରତକୁ ଏକ ବିକଶିତ ଭାରତ ଗଢ଼ିବା ପାଇଁ। ସିଏ କହୁଛନ୍ତି ଆମେ ଜେନ-ଜି ଜେଡ୍ ଜେନେରେସନ୍ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ନେତୃତ୍ୱ ନେବେ। ତେଣୁ ଯିଏ ତାଙ୍କର ଶୁଭ ଚାହୁଁଛି, ସେମାନେ ତାଙ୍କୁ ସ୍କୋପ୍ ଦେଉନାହାନ୍ତି। ଏଥିପାଇଁ ଦାୟୀ ଆମେରିକାନ ଡିପ୍ ଷ୍ଟେଟ୍ ଜର୍ଜ ସୋରୋଜ, ଯିଏକି ଚାହୁଁଛି ଭାରତରେ ଯେଉଁ ମାନେ ଅସାଧାରଣ ଭାବେ ଭାରତ ପ୍ରଗତି କରୁଛି, ତାକୁ ବନ୍ଦ କରିବା ପାଇଁ। ସେମାନେ ଆମେରିକାନ ଡିପ୍ ଷ୍ଟେଟ୍ ଏବଂ ଚାଇନିଜ୍ କମ୍ୟୁନିଷ୍ଟ ଦଳ ଚାହୁଁଛନ୍ତି ଭାରତର ଅସ୍ଥିରତା ଆଣିବା ପାଇଁ। କକରୋଚ ଜନତା ପାର୍ଟି ଗୋଟେ କହିଦେଲେ ମାନ୍ୟବର ମୁଖ୍ୟ ମାନେ ଚିଫ୍ ଜଷ୍ଟିସ୍, ସେଥିପାଇଁ ସେ ନେଲେ। କିନ୍ତୁ ତାକୁ ଫ୍ରେମ୍ କରିକି ଆମ୍ ଆଦମୀ ପାର୍ଟି ପଠେଇଛି ଆମେରିକା। ଆମେରିକାର ଆସି ଗୋଟେ ଟାର୍ଗେଟ୍ କରିକି ସେଠି ସବୁ ପ୍ରକାର ଡିଲିଂ କରି କରାହେଉଛି। ଖାଇବାକୁ ଆସିବ ବାଂଲାଦେଶ, ଖାଇବାକୁ ଆସିବ ବାହାର ତୁର୍କୀରୁ। ଇଏ କ'ଣ ଚାଲିଛି? ଇଏ ଭାରତ ବିରୋଧୀ ଗୋଟେ ସଂଘର୍ଷ।
ରାଜ୍ୟରେ ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ ଜେନଜି ମାନଙ୍କ ଆନ୍ଦୋଳନ ବଢ଼ିବାରେ ଲାଗିଛି। ତେବେ ଗୋଟିଏ ପଟେ ଆପଣମାନେ ଦେଖିପାରୁଥିବେ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଲା ପରେ ବର୍ତ୍ତମାନ ରାଜ୍ୟରେ ମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଉଛି ଯେ ଇଏ ଘଟଣା କେତେ ଯୁକ୍ତିଯୁକ୍ତ, ଇଏ ଘଟଣା ସତରେ ଆବଶ୍ୟକତା ଅଛି କି ନାହିଁ, ଯେ ଇଏ ଘଟଣାକୁ ନେଇକି ଏ ଆଲୋଚନା ହେବାର ଆବଶ୍ୟକତା ଅଛି କି ନାହିଁ। ଆମ ସହିତ ଯାଜପୁର ସାଂସଦ ଅଛନ୍ତି, ଆମେ ସିଧାସଳଖ ଭାବେ ଆଲୋଚନା କରିବା। କିନ୍ତୁ ମୁଖ୍ୟ କଥା ହେଉଛି କି କେଉଁ ପରିସ୍ଥିତିରେ ଏଭଳି ଭାବେ ଘଟଣା ଘଟୁଛି। ଆମେ ସାଙ୍ଗ ସହିତ ଟିକେ କଥା ହେବା, ଚାଲି ଚାଲି କଥା ହେଇଯିବା। ସାର୍, ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଏ ଯେଉଁ ଅବଦାନ ରହିଲା, ତା ପରେ ପରେ ରାଜ୍ୟରେ ବର୍ତ୍ତମାନ ଗୋଟେ ଜେନଜି ଆନ୍ଦୋଳନ ଚାଲୁଛି। ଏ ଆନ୍ଦୋଳନ ସାର୍ କେମିତି ଦେଖୁଛନ୍ତି?
ଜେନଜି ଉପରେ ଆପଣ ଦେଖନ୍ତୁ କି ପ୍ରକାର କମେଣ୍ଟ ଆସୁଛି। ଜେନଜି ମାନେ କ'ଣ? ଯଦି ଜେନ-ଜି କନସେପ୍ଟ ଆଣିଲେ କିଏ? ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନସେପ୍ଟ ଆଣିଲେ 2047ରେ ଭାରତକୁ ଏକ ବିକଶିତ ଭାରତ ଗଢ଼ିବା ପାଇଁ। ସିଏ କହୁଛନ୍ତି ଆମେ ଜେନ-ଜି ଜେଡ୍ ଜେନେରେସନ୍ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ନେତୃତ୍ୱ ନେବେ। ତେଣୁ ଯିଏ ତାଙ୍କର ଶୁଭ ଚାହୁଁଛି, ସେମାନେ ତାଙ୍କୁ ସ୍କୋପ୍ ଦେଉନାହାନ୍ତି। ଏଇଟା ପାଇଁ ଦାୟୀ ସେମାନେ ନୁହନ୍ତି, ଏଥିପାଇଁ ଦାୟୀ ଆମେରିକାନ ଡିପ୍ ଷ୍ଟେଟ୍ ଜର୍ଜ ସୋରୋଜ, ଯିଏକି ଚାହୁଁଛି ଭାରତରେ ଯେଉଁ ମାନେ ଅସାଧାରଣ ଭାବେ ଭାରତ ପ୍ରଗତି କରୁଛି, ତାକୁ ବନ୍ଦ କରିବା ପାଇଁ। ସେମାନେ ଆମେରିକାନ ଡିପ୍ ଷ୍ଟେଟ୍ ଏବଂ ଚାଇନିଜ୍ କମ୍ୟୁନିଷ୍ଟ ଦଳ ଚାହୁଁଛନ୍ତି ଭାରତର ଅସ୍ଥିରତା ଆଣିବା ପାଇଁ। ସେଥିପାଇଁ ସିଏ ଗୋଟେ ନେପାଳ ନୁହେଁ କି ବାଂଲାଦେଶ ନୁହେଁ, ଏ ଭାରତ ଆର ଐତିହ୍ୟ, ଆର ପରମ୍ପରା, ତାର ସଂସ୍କୃତି, ତାର ସଭ୍ୟତା ବହୁତ ପୁରୁଣା। ଏଇ ତାକୁ ନେଇକି ଆମେ ଯେତେବେଳେ ଆଗେଇ ଚାଲୁଛୁ, ଏ ଜେନ-ଜି ମାନଙ୍କୁ ଧ୍ୱଂସ କରିବାକୁ ବିଦେଶ ଶକ୍ତି ଲାଗିଛି।
ଆଗରୁ କରିପାରିଥାନ୍ତେ, ଏତେ ଦିନ ପରେ, ମାନେ କ'ଣ ଜ୍ଞାନ ପରେ ଉଦୟ ହେଉଛି ଏମାନଙ୍କର?
ନା, ସେମାନେ ଆପଣ ଗୋଟେ ଫ୍ରେମ୍ କରାହେଇଛି ତାକୁ, କେଜରିୱାଲା ଫ୍ରେମ୍, ସେ ପାର୍ଟିର କାହାର? ଆମ୍ ଆଦମୀ ପାର୍ଟିର। ସେ ତାକୁ
କକରୋଚ ଜନତା ପାର୍ଟି।
କକରୋଚ ଜନତା ପାର୍ଟି ଗୋଟେ କହିଦେଲେ ମାନ୍ୟବର ମୁଖ୍ୟ ମାନେ ଚିଫ୍ ଜଷ୍ଟିସ୍, ସେଥିପାଇଁ ସେ ନେଲେ। କିନ୍ତୁ ତାକୁ ଫ୍ରେମ୍ କରିକି ଆମ୍ ଆଦମୀ ପାର୍ଟି ପଠେଇଛି ଆମେରିକା। ଆମେରିକାର ଆସି ଗୋଟେ ଟାର୍ଗେଟ୍ କରିକି ସେଠି ସବୁ ପ୍ରକାର ଡିଲିଂ କରି କରାହେଉଛି। ଖାଇବାକୁ ଆସିବ ବାଂଲାଦେଶ, ଖାଇବାକୁ ଆସିବ ବାହାର ତୁର୍କୀରୁ। ଇଏ କ'ଣ ଚାଲିଛି? ଇଏ ଭାରତ ବିରୋଧୀ ଗୋଟେ ସଂଘର୍ଷ। ତା ପାଇଁ ସମସ୍ତେ ସଂଗ୍ରାମ କରିବେ।
ଏ ଯେଉଁ ରାଜ୍ୟର ଜେନଜି ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ଛାତ୍ର ଶିକ୍ଷା
ହବନି। ସେମାନେ ଠିକ୍ ବୁଝିବେ, ଜେନ-ଜି ମାନେ ବୁଝିବେ ଯେ ଭାରତର ଡେଭଲପମେଣ୍ଟ କିଏ ଚାହୁଁଛି। ଭାରତକୁ ଧ୍ୱଂସ ନ କରନ୍ତୁ, ଭାରତକୁ ଗଢ଼ି ତୋଳନ୍ତୁ। ଜେନ-ଜି ମାନଙ୍କୁ ଷ୍ଟାର୍ଟଅପ୍ ଯୋଜନା, ଷ୍ଟାଣ୍ଡଅପ୍ ଯୋଜନା, କେତେ ଯୋଜନା କରିଛନ୍ତି, ମାନେ ଏଜୁକେସନ୍ ସିଷ୍ଟମରେ କେତେ ରିଫର୍ମେସନ୍ ଆଣିଛନ୍ତି।
ଏ ଆନ୍ଦୋଳନ ସଫଳ
ସବୁଠି ମାନେ ଯୁବବର୍ଗ ସବୁଠି ଆଗରେ ଅଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ କ'ଣ କହିଥିଲେ? ଭାରତକୁ ଚଳିବେ ଆଗାମୀ ଦିନରେ ଆଉ ଜାତି ଫାତି ଅନ୍ୟ କିଛି ନାହିଁ, ଚାରୋଟି ଗୋଷ୍ଠୀ, କୃଷକ ଗୋଟେ, ଯୁବବର୍ଗ, ମହିଳା ଏବଂ ଗରିବ। ଗରିବ ଅଛି, ଯୁବ ଅଛି। ଯୁବମାନେ କାହିଁକି ହେଲେ? ଭାରତ ଚାରି ଭାଗରେ ବିଭକ୍ତ, ତେଣୁ ତା ଭିତରେ ଯୁବକ ଗୋଟେ ଅଛନ୍ତି। ସେଇ ଜେନ-ଜି ମାନେ ବୁଝିବା ଦରକାର ନରେନ୍ଦ୍ର ମୋଦି କେତେ ଭଲ ପାଆନ୍ତି ତାକୁ, କେତେ ଇଏ କରନ୍ତି। ପଥଭ୍ରଷ୍ଟ ନ ହେଇକି ଭାରତକୁ ଗଢ଼ି ତୋଳନ୍ତୁ, ଓଡ଼ିଶାକୁ ଗଢ଼ି ତୋଳନ୍ତୁ।
ବହୁତ ଧନ୍ୟବାଦ। ଯାହା ଶୁଣୁଥିଲେ, ଆମେ ଆଲୋଚନା କରିଥିଲେ, ଆମ ସହିତ ଯାଜପୁର ସାଂସଦ ଥିଲେ। କିନ୍ତୁ ମୁଖ୍ୟ କଥା ହେଉଛି କି ଇଏ ଯେଉଁ ଜେନଜି ଆନ୍ଦୋଳନ ଚାଲିଛି ବର୍ତ୍ତମାନ, ଇଏ ଆନ୍ଦୋଳନର ରୂପ କ'ଣ ହେବ, କେତେ ଭୟଙ୍କର ହେବ? ଯାହା ତ ପୂର୍ବରୁ କୁହାଯାଉଥିଲା କକରୋଚ ଜନତା ପାର୍ଟି କିଭଳି ଭାବେ ଆନ୍ଦୋଳନ କରିଥିଲା। କିନ୍ତୁ ମୁଖ୍ୟ କଥା ହେଉଛି କି ଯେତେବେଳେ ଜେନଜି ଆନ୍ଦୋଳନ କଥା କୁହାଯାଉଛି, ଏ ଯେଉଁ ଜେନଜି ଆନ୍ଦୋଳନ, ଏହାର ରୂପ କେଉଁଭଳି ଭାବରେ ହେବ, ଏ ଆନ୍ଦୋଳନ କେତେ ଦିନ ହେବ, କିନ୍ତୁ ତାହା ପୂର୍ବରୁ ଭାରତର ଯୁବଗୋଷ୍ଠୀମାନେ, ଭାରତର ଯୁବକମାନେ, ଭାରତର ଜେନଜିମାନେ ପଥଭ୍ରଷ୍ଟ ନ ହୋଇ ସଠିକ୍ ରାସ୍ତାକୁ ଆପଣାନ୍ତୁ ଏବଂ ସଠିକ୍ ରାସ୍ତାରେ ସେମାନେ ନିଜର ଭବିଷ୍ୟତକୁ ଗଢ଼ି ତୋଳନ୍ତୁ ବୋଲି ଯାହା ଯାଜପୁର ସାଂସଦ ଅନୁରୋଧ କରିଛନ୍ତି। କ୍ୟାମେରା ଅଂଶନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।